ଆଜିର ରେସିପିଟି ଥାଇରଏଡ଼ ପେସେଣ୍ଟମାନଙ୍କ ପାଇଁ ବହୁତ ଲାଭଦାୟକ, କାହିଁକି ନା ଥାଇରଏଡ଼ ପେସେଣ୍ଟମାନେ ଧନିଆ ପତ୍ର ଖାଇଲେ କିଛିଟା ଉପଶମ ମିଳେ। ତ ଚାଲନ୍ତୁ, ଆଜି ଆମେ ହେଲ୍ଦି ଆଉ ଟେଷ୍ଟି ଧନିଆ ପତ୍ର ଚଟଣି ବନେଇବା, ଯେଉଁଟା ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ତ ଧନିଆ ଚଟଣି ପାଇଁ ମୁଁ ଏଠି କିଛି ଫ୍ରେଶ୍ ଧନିଆକୁ କାଟିକି ନେଇଯାଇଛି। ତା ସହିତ ନେଇଛି କିଛି ରସୁଣ, 5ରୁ 6 ପାଖୁଡ଼ା ପାଖାପାଖି ରସୁଣକୁ ଛଡ଼େଇକି ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବେ, ସେଥିରେ ଧନିଆ ପତ୍ର, ରସୁଣକୁ ଦେଇଦେବେ। ତା ସହିତ ଦେବେ କଞ୍ଚା ଲଙ୍କା। ଆପଣଙ୍କ ସ୍ୱାଦ ଅନୁଯାୟୀ ରାଗ ଆପଣ ଆଡ଼୍ କରିବେ, ଗୋଟେ ଦୁଇଟା ଯେତିକି ପାରିବେ କଞ୍ଚା ଲଙ୍କା ଦେବେ। ତାପରେ ସେଥିରେ ଦେବା ଟିକେ ଅଳ୍ପ ଟିକେ ତେନ୍ତୁଳି ଖଟା। ତା ସହିତ ଦେବା 2 ଚାମଚ ଚିନି। ଆପଣ ଯଦି ମିଠା ପସନ୍ଦ ନୁହେଁ, ତାହେଲେ ଆପଣ ଚିନିକୁ ସ୍କିପ୍ କରିପାରିବେ। ତା ସହିତ ଆଡ଼୍ କରିବେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଜିରା ଗୁଣ୍ଡ। ସବୁତକ ଦେଇସାରିଲା ପରେ ତାକୁ ଭଲ ଭାବେ ପ୍ଲେନ୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ରେଡ଼ି ହେଇଗଲା ଆମର ହେଲ୍ଦି ଆଉ ଟେଷ୍ଟି ଖଟା ମିଠା ଧନିଆ ପତ୍ର ଚଟଣି। ଏଇ ଶୀତ ଋତୁ ଆସିବ ମାନେ ଆମ ଘର ପ୍ରାୟ ସମୟରେ ଏମିତି ଧନିଆ ଚଟଣି ହୁଏ। ମୋ ବାପାଙ୍କୁ ଖାଇବା ପାଇଁ ବହୁତ ପସନ୍ଦ ଧନିଆ ଚଟଣି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।